ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ରାଜେଶିନୀ ଓଡ଼ିଆ ଇସୁକୁ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳକୁ ଆଉ ସୁନ୍ଦର ଭ୍ଲଗ୍କୁ। ଆଶା କରୁଛି ଆପଣ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଆଜିଠୁ ହେଉଛି ମୋ ଦୁଇ ଝିଅଙ୍କର ଖେଳ ଷ୍ଟାର୍ଟ ସ୍କୁଲରେ, କିନ୍ତୁ ତାଙ୍କର ବୁଧବାର ଦିନ ଫଙ୍କସନ୍, ମାନେ ଲାଷ୍ଟ ଅଛି ସ୍କୁଲର ଖେଳ, କିନ୍ତୁ ଗାର୍ଡ଼ିଆନ୍ ଆକାର ମୁଁ ଆଉ ଯାଇପାରିବିନି, ତା ବାପା ଯାଇପାରିବେନି, କାହିଁକିନା ବୁଧବାର ଦିନ ମାନେ ଲାଷ୍ଟ ପାଳି ଗୁରୁବାର ଓଷା, ଘର ଦ୍ୱାର ଧୁଆ ଧୁଇ ହେବ। ଯେହେତୁ ମୋ ଘରେ ମାଣବସା ହେଉଛି, ସବୁ କାମ କରିବାକୁ ପଡ଼ିବ, ଯାଇ ହେବନି ସ୍କୁଲ। ଆପଣ ଯେତେବେଳେ ସ୍କୁଲ ଗଲାଣି ଭାରି ସକାଳୁ 8:30ରେ ଗଲାଣି, କାହିଁକିନା ତାଙ୍କର ମଶାଲ ବୁଦ୍ଧେଶ୍ୱର ନେଇକି କୋଳି କୋଳିକି ଯିବେ କହୁଥିଲା, ସେତେବେଳେ ପଳେଇ ସାରିଲାଣି। ସାନ ଝିଅ 10ଟାରେ ଗଲା। ଯାଅ, ଆମର ଏଠି ଫେର ନାହିଁ, ଏତିକି ସମୁଦାୟ ଜାଗା ତ, ଏତିକି ସମୟ ଜାଗାରେ ଆଉ ଅସୁବିଧା ହେଉଛି ଆସିବା ପାଇଁ। ଏବେ ମୁଁ ଚା ବସେଇଛି ଆଉ ହେଉଛି ପିଠା ବସେଇଛି, ଅଟା ପିଠା। ରୁଟି ଗଲେ ନାହିଁ, ଏକୁଟିଆଟା ଯେଉଁ ମା ପାଇଁ ରୁଟି କରିବି, ମୋ ପାଇଁ ପିଠା କରିବି, ଏମିତି କଲିନି। ସେ ମା ଗାଧେଇକିନା ଆସୁଛନ୍ତି, ପୂଜା ମୁଁ କରିଦେଇଛି। ଏଠି ମା ପାଇଁ ଚାହା ବସେଇ ଦେଇଛି। ଏଇ ହେଲା ଅଟା ପିଠା। ଆଜି ଲଙ୍କା ପକେଇନି, ଖାଲି ପିଆଜ, ଧନିଆ ପତ୍ର, ଟମାଟୋ।
ବଡ଼ ବଡ଼ ଗଛଗୁରା ଉପାଡ଼ି ଆଣିଥିଲେ, ତଳ ଗଛଗୁରା ଏବେ
ଏଇରା ଆଣୁଛି ତ ଉପାଡ଼ିଛି ସବୁରା, ଆଉ ଆଣିବିନି ଆଉ କ'ଣ କରିବି ଧଣିଆର? ଏଇଟା ନା ସବୁ ଆଣିଛି ଆମ ଆଉ ରଖିନି ଧଣିଆ ପତ୍ର ନା, ପୁଣି ଖାଇବି ନା ନାହିଁ? ଗୋଟେ ପିଠା ହେଇଗଲାଣି, ଆଉ ଗୋଟେ ମା ପାଇଁ ଗୋଟେ, ମୋ ପାଇଁ ଗୋଟେ। ପିଠାଟା ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଲଙ୍କା ପଡ଼ିଲେ ଭଲ ଲାଗେ ବେଶୀ। ଲଙ୍କା ପକେଇନି ଆଉ ଖାଇପାରିବେନି। ଏବେ ଗୋଟେ ପିଠା ହେଇଗଲା, ଆଉ ଗୋଟେ ପିଠା ବସେଇଛି। ଚା ବି ହେଇସାରିଲାଣି। ଥଣ୍ଡା ଭୀଷଣ ବୋଲି ମୁଁ ଚାରେ ଅଦାକୁ ଲବଙ୍ଗ ପକେଇ ଦେଇଛି। ଏଇଟା ଆକ୍ଚୁଆଲି ଲାଇଟ୍ଟା ପାସ୍ କରିଦେ, ମୁହଁଟା କିଛି ଭଲ ଦେଖାଯାଉନି, ଏଟା ଅନ୍ଧାର ଦେଖାଯାଉଛି। ଏପଟ ଭଲ ଦେଖାଯାଉଛି, ଏପଟ ଭଲ ଦେଖାଯାଉନି। ଆଉ ସକାଳୁ ଉଠିକି ପୁରା ମଣିଷ ଅବସ୍ଥାଟା ଖରାପ। ମାନେ ଉଠିଲି ଯେତେବେଳେ ମୋତେ ଆଉ କିଛି ଦେଖାଗଲାନି, ମୋ ମୁଣ୍ଡ ଖାଲି ମୋତେ ଖାଲି ବୁଲେଇଲା। ପାହାଚରେ ମୁଁ କେମିତି ଯାଇଛି ମୋ ମନେ ଅଛି। ଆଉ ଗାଧେଇ ଯିବି ବୋଲି ଟିକେ ବସିଲି, ଯାଇପାରିଲି ନାହିଁ। ପାଣି ଗରମ ପାଣି ପଡ଼ିଯିବି, ନେଇପାରିଲି ନାହିଁ। ମୁଣ୍ଡ ଏମିତି ବୁଲେଇଲା, ଆକାର ଏତେ ଜୋରେ ବୁଲେଇଲା। ଆଡ଼େ ପୁଣି କ'ଣ କରିବି, ଝିଅ ତ ନାହିଁ। ପୁଣି ପାଣି ଗରମ କଲି, ହଳଦୀ ପକେଇଲି, ଟିକେ ଲେମ୍ବୁ ଚିରି ଟିକେ ଚିପୁଡ଼ିକିନା ପିଇଲାକୁ ମୋ ମୁଣ୍ଡ ଭଲ ଲାଗିଲା। ଆକ୍ଚୁଆଲି ଅତ୍ୟଧିକ ଥଣ୍ଡା ସକାଶେ। ଆକ୍ଚୁଆଲି ପିଠାଟା ବହୁତ ଭଲ ଲାଗୁଛି। ଏବେ ଏଥିରେ ଅଦା ଖାଇଲେ ମୋ ପିଠା କିନ୍ତୁ ପୋଡ଼ିଗଲା, ମୋର ମନେ ନାହିଁ। ଭାବିଲି ବୋଲି ଗ୍ୟାସ୍ ମୁଁ ସ୍ଲୋ କରିଦେଇ ଦେଖିଲା ଗ୍ୟାସ୍ଟା ହାଇ କରିଥିଲି। ଆଉ ସେଇଠି ଏଠି ମାଆକୁ ଆଣିକି ଦେଉ ଦରକାର, ପିଠା ହାଇ କରିଥିଲି। ଆଉ ବହୁତ କଅଁଳିଆ ହେଇଛି ପିଠାଟା, ବହୁତ ଭଲ ଲାଗୁଛି ଖାଇବା ପାଇଁ। ଏବେ ଏକୁଟିଆଟା ମା ପାଇଁ ରୁଟି କରିବି, ମୋ ପାଇଁ ଆଉ କ'ଣ କରିବି, ପୁଣି ଭଜା କରିବି, ସେଥିପାଇଁ ଚକୁଳି କରିଦେଲି, ଖାଇଦେଲୁ ମା ଶାଶୁ ଖାଇଦେଲୁ। ସକାଳେ ଯାହା ଖାଇଦେଲେ ଗଲା। 11ଟା ବାଜିବ। ବର୍ତ୍ତମାନ ଦିନ 1:15 ହେଇଗଲାଣି, ମୁଁ ଜାଣିନି। ମୋର ବସେଇଛି ବର୍ତ୍ତମାନ ମୂଳା ଭଜା ଆଉ ଗୁଆଁର ଭଜା। ସେ କ'ଣ ଟିକେ ଜଳୁଛି କେଜାଣି ତଳେ। ଏ ମା, ଗୋଟେ ଛୁଇଁ ଦେ, ସେ ଜଳୁଛି। ଆଉ ମୁଁ ଖାଲି କହୁଛି କ'ଣଟା ଜଳୁଛି ସେ। ଏପଟେ ଗୁଆଁର ଭଜା ବସେଇଛି।
ମଡ଼ା ଭଜାଟା ହେଇଗଲା। ମୋତେ ମଡ଼ା ଭଜା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ୟାକୁ ମୁଁ ସିଝେଇ ଦେଇଥିଲି ଆକ୍ଚୁଆଲି ପ୍ରେସରରେ, ଗୋଟେ ସିଟି ମାରିଥିଲି ଗୁଆଁରଟାକୁ। ଆଉ ମସଲା ଦେଇକି ବାଳି ଟମାଟର ଦେଇଦେଇଛି, ସିଝିଯିବ। ଆଉ ବାଇଗଣ ପାଇଁ ବାଇଗଣ, ଆଳୁ ସିଝା, ଏତିକି ବାସ୍। କ'ଣ ପାଇଁ ଡାକୁଛୁ? କ'ଣ ପାଇଁ?
ବୋତଲ ପାଣି ନାହିଁ ଥିବ ଠେଙ୍ଗା। ଆସିବନି।
ଏ ସେ ନା ଆସିବ। ଟିଫିନଟା ଭାଙ୍ଗିଦେ, ଭାଙ୍ଗିଦେ ଟିଫିନଟା, ଶାନ୍ତି ଯାଏ ତୋ ମନ। କ'ଣ ହେଲୁ? ଆଉ କିଛି ହେଇନୁ, ଖାଲି ପଡ଼ିଗଲୁ। ଆଉ ଏ ମା।
ପଡ଼ିଲି ବେଙ୍ଗଡ଼ିଆରେ ଖେଳିଲିନି।
ଆଉ
ବାଟି ବାଟି ପକାଇ ସେଇରେ ଖେଳିଦେଲି।
ଖେଳିଦେଲୁ। ଆଉ କ'ଣ ହେଲୁ? ଫାଷ୍ଟ ନା ସେକେଣ୍ଡ, ଥାର୍ଡ଼, କ'ଣ ହେଲୁ?
ଫାଷ୍ଟ।
ମିଛେଇ।
ସେକେଣ୍ଡ, ସେକେଣ୍ଡ।
ହଉ ହଉ, କିଛି ନ ଖାଲି ଖେଳେ ମୋର, ମୁଁ କ'ଣ ପାଇବି? ମୁଁ ଖେଳିଲେ ମୋର ଭଲ, ନ ଖେଳିଲେ ବାଡ଼େଇବି।
ଆମ ବାଜି କବା ଖାଲି ପଡ଼ିଆ ଦେଲେ।
କେମିତି ପଡ଼ିଗଲୁ କି?
କିନ୍ତୁ କଣ ଫକା।
ଜନ୍ତାଟା କାମୁଡ଼ି ଦେଇଛି ଲୋ ତା ସକ୍ସକୁ। ଆଉ କିଛି ଖେଳିନୁ?
ବାଟି ଖାଲି।
ଖାଲି ବାଟି ଖେଳିଲୁ, ଆଉ ଦୌଡ଼ିନୁ? 50 ମିଟର, 100 ମିଟର ଦୌଡ଼ିନୁ? ଦୌଡ଼ିଥିଲୁ। ଏ ଯୋଉ ଦୌଡ଼ିଲେ ପଡ଼ିଗଲୁ?
ନାଇଁ, ଦୋଳି ଦୋଳି ଆମ ସ୍କୁଲରେ ଦୋଳି ଅଛି ବା।
ଦୋଳି ଖାଲି ପଡ଼ିଲେ କୋଉଠି ପଡ଼ିଲୁ? କେମିତି ପଡ଼ିଲୁ? ପଛପଟୁ ନା ଆଗ ପଟୁ? ଅଣ୍ଟା?
ପେଟଟା ବିନ୍ଧି ଯାଉଛି।
ଇଏ ମା, ପିଠିରେ ପଡ଼ିଲା, ପେଟ ବିନ୍ଧିଲା କେମିତି? ସବୁ ଫୁଲ ଝାଡ଼ି ଦେଇକିନା ନା ସୂତାଳାକୁ ଦେଖ ଧରିଛି କେମିତି ଗଣୁଛି। ମୁଁ ସାଇଡ଼୍ ସେ ଆଣିଆ ସବୁ ଫୁଲ ଝାଡ଼ି ଦେଉଛି। ଦେଖ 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 ଦେଖ।
ଗୁଣ୍ଡୁସି।
ପଳେଇଲା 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 ପଳେଇଲା। କ'ଣ ସେ କରୁଛି ଦେଖୁନୁ, ଦେଖୁନୁ। ସେ ସୂତାଟାକୁ ତାର ମନ ଇଚ୍ଛା ଟାଣିଛି, ମନ ଇଚ୍ଛା ଟାଣୁଛି ସୂତାଟାକୁ। ପଳେଇଲା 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 ପଳେଇଲା। ସବୁ ସଜନା ଲଗା ଝାଡ଼ିକିନି ଥୋଇ ଦେଉଛି। ପଳେଇଲା ଦେଖ, ସାଙ୍ଗେ ସାଙ୍ଗେ କୁଆଡ଼େ ଦେଖିଲୁ, କୁଆଡ଼େ ପଳେଇ ଦେଖିଲୁ, ଦେଖ ଦେଖ। ଆକ ତାକୁ ବୁଝିଦା, ତାକୁ ବୁଝିଦା। ସାଉଣ୍ଡ କ'ଣ ଟିବି?
ମତେ ଟିକେ ଇଜିଟା ଆଣିକି ଆଇଲେ ମୋ ଗ୍ଲୋଭ୍ସ ସଫା କରିବି।
ପଇସା ନେଇକି ଆଣିବୁ ଝିଅ।
ଅଛି।
ନା, ମୋ ପାଖରୁ ନେଇଯା, ବାପା ଦେଇଛନ୍ତି ମୋତେ। ଏବେ 100 ଟଙ୍କା ନେଇଯା।
କେତେ ଟଙ୍କା କ'ଣ
ଡ୍ରେନ୍ ୱାଶଟା ଆଣିବୁ।
ଗ୍ଲୋଭ୍ସ ସଫା କରିବି ମାଲୋ, ଭାଙ୍ଗିଗଲା ହାତଟା।
ଡ୍ରେନ୍ ୱାଶଟା କେତେ ଟଙ୍କା? 50 ଟଙ୍କା କେତେ ନିଏ ପରା? ଡ୍ରେନ୍ ୱାଶଟା ଆଣିବୁ, ଆଉ ଗୋଟେ ବ୍ଲିଚିଂ ଆଣିଲେ ପରା। ଆଉ କ'ଣ?
ମୋ ଗ୍ଲୋଭ୍ସ ରଖ ଯୋଉ ପଡ଼ିଛି ପେପର ବିଚିତ୍ର ହେଇଯାଇଛି, ଦେଖିବୁ।
तूने मेरे दोस्तों को सताया है और जो मेरे दोस्तों को सताएगा मैं उसे नहीं छोड़ता।
ଗୋଟେ ଫାଟିଗଲା।
ପୁଣି କେମିତି ଫାଟିଲା?
ଆପେ ମେଡିସିନ ଖାଇଛି।
क्रिस यहाँ पर है, असली क्रिस यहाँ पर है।
ଏତେ ସୂକ୍ଷ୍ମ ହେଲେ ଶାଶୁଘର କେମିତି କାମ କରିବୁ?
ये दूसरा क्रिस कहाँ से आ गया?
ସୁନ୍ଦର ପଡ଼ିଥିଲି।
इन दोनों में से असली कौन?
ପିନ୍ଧିଦେନି ଯା।
असली
ପଡ଼ିଛି, ଆଉ ଫେଣି ୟାକୁ ପିନ୍ଧିଛି, ଆଉ ଗୋଟେ ପଡ଼ିବି ନା କଣ?
क्रिस के दाएं हाथ में काला तिल है।
ପଡ଼ିଲେ କ'ଣ ହେଲା?
मैं हूँ असली क्रिस।
ପଡ଼ିଗଲେନି, ପିନ୍ଧିକି ଯିବୁନି? ଶୀତ ଲାଗୁଛି ନା ନାଇଁ?
इसको खाने में सबसे ज्यादा क्या पसंद है?
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପୁରା 7 ବାଜିଗଲା। ମୋ ଝିଅ ତ ଟ୍ୟୁସନ୍ ଗଲା। ତାକୁ ଦେଲି ପଇସା, କାହିଁକି ନା ଆମ ଯେଉଁ ବେସିନ୍ଟା ପାଣି ଯାଉନି, ଜମି ଯାଉଛି ପାଣି। ସେତେବେଳେ ବ୍ଲିଚିଂ ପକାଉଥିଲେ, ଏବେ ଆଉ ବ୍ଲିଚିଂ ପକାଉନି। ଯେଉଁ ଡ୍ରେନ୍ ଟାଣି ପକାଇଦେଲେ ସେ ସଫା ହେଇଯାଉଛି, ପୁଣି ପାଣି ଯାଉଛି।
ଆଣିଲେ ରାତିରେ ପକେଇବି। ଆଉ ଏଥର ଖାଲି ଟିଭି ଦେଖି ଚାଲୁଛି, ମୋବାଇଲ ଦେଖି ଚାଲୁଛି, ପାଠ ନାହିଁ କି ସାଠ ନାହିଁ, କିଛି ନାହିଁ। ଆଜି ଖେଳିଛି ଟିକେ, କ'ଣ ପଡ଼ିକିନା ଆସିଛି ଗୋଡ଼ ହାତ ଖଣ୍ଡିଆ ଖାବରା କରିକିନା। ଆଉ ସ୍କୁଲରେ କିଛି ଖେଳିନି। ଆଉ ବର୍ତ୍ତମାନ ଟାଇମ୍ ଏତିକି, 7ଟା ହେଲାଣି। ଏବେ ଖାଲି କୋବି ବନ୍ଧାକୋବି ଏଠି ଭାଜିଦେବି, ଭଜା ରୁଟି କରିଦେବି, ଖାଇବୁ। ଆଉ ଆଜି ପାଇଁ ତ ଭିଡ଼ିଓଟା ଏତିକି ରଖୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଆଶା କରୁଛି ସବୁ ଭଲ ଲାଗୁଥିବ ନିହାତି ଭାବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ବଢ଼େଇଦେବେ। ଚାଲିଲୁ ରୋଷେଇ କରିବା ପାଇଁ।